ହ୍ୟାଲୋ ଷ୍ଟୁଡେଣ୍ଟ, ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଦେଖିବା, ଦେଖନ୍ତୁ, 26 ଏପ୍ରିଲର ଆମେ ଆଜି କଭରେଜ କରିବା 26 ଏପ୍ରିଲର ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରକୁ ଆମେ କଭରେଜ କରିବା। ଓକେ, ତ ତା ପୂର୍ବରୁ ପିଲାମାନେ, କ୍ଲାସଟା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଟେଲିଗ୍ରାମକୁ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ପ୍ଲେ ଷ୍ଟୋରରେ ଯାଇକି ଦେଖନ୍ତୁ, ଏଇ ଟେଲିଗ୍ରାମ ବୋଲି ଆପ୍ ଅଛି, ତାକୁ ଡାଉନଲୋଡ୍ କରିବେ। ଡାଉନଲୋଡ୍ କରି ସାରିଲା ପରେ ତାକୁ ଓପନ୍ କରିବେ ସେ ଆପ୍କୁ ଏବଂ ସର୍ଚ୍ଚ ବାରରେ ଯାଇକି ସର୍ଚ୍ଚ କରିଦେବେ ଆମ ଗ୍ରୁପର ନାମ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ବୋଲି ଏମିତି ଲେଖିଦେବେ। ଦେଖିବେ, ଫାଷ୍ଟ ପେଜରେ ହିଁ ଆସିବ ଏବଂ ଦେଖିବେ ଲୋଗୋରେ ଥିବ ଓଡ଼ିଆ ମିଡ଼ିୟମ କ୍ଲାସ୍ ଏଜୁକେସନ୍ ବୋଲି, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତାପରେ ଦେଖିବେ ତଳେ ଜଏନ୍ ବୋଲି ଆସିବ, ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଆପଣମାନେ ସମସ୍ତ OSSSର ପ୍ରିଭିୟସ୍ ଇୟରର LSI, forester ହେଲା, ତାପରେ ଫରେଷ୍ଟ ଗାର୍ଡ, ସମସ୍ତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆପଣମାନେ ପାଇପାରିବେ ଏଇ ଗ୍ରୁପରେ ଏବଂ ଆପଣମାନେ ଡେଲି ଜବ୍ ଅପଡେଟ୍ ପାଇପାରିବେ, ଡେଲି ଜବ୍ ଅପଡେଟ୍ ପାଇପାରିବେ ଏବଂ PDF ମଧ୍ୟ ପାଇପାରିବେ। PDF ପାଇପାରିବେ, OSSS ସମସ୍ତ କ୍ଲାସ୍ PDF। ତାପରେ ଆପଣମାନେ ଡାଉନଲୋଡ୍ କରିପାରିବେ ମଧ୍ୟ PDF ଫ୍ରିରେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। RI, ଅମିନ ସମସ୍ତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପାଇପାରିବେ ଏବଂ ଆମର ଯେତେ ସବୁ ଭିଡ଼ିଓ ଅଛି, ତାର ଲିଙ୍କ ମଧ୍ୟ ସେଠି ପ୍ରୋଭାଇଡ଼ କରାଯାଇଛି ଲିଙ୍କ। ସେଇ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆପଣମାନେ କ୍ଲିକ୍ କରିକି ସେଇ ଭିଡ଼ିଓକୁ ଦେଖିପାରିବେ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ଚାଲନ୍ତୁ ପିଲାମାନେ, ଦେଖିବା ପ୍ରଥମ କ୍ୱେଶ୍ଚିନ୍କୁ। ଟିକେ ଜୁମ୍ କରିଦେବା। ଦେଖନ୍ତୁ, 1 ନମ୍ବର, କପାଳ ପାଠିବା। ଦେଖନ୍ତୁ, କପାଳ ପାଠିବା କଣ? ଏରୁଡ଼ି ଅର୍ଥ କଣ? ସର୍ବନାଶ ହେବା। କପାଳ ପାଠିବାର ସର୍ବନାଶ ହେବା ହେଲା। ତ ବୁଝିଲେ? ଚିନ୍ତିତ ହେବା କଣ? ଚିନ୍ତା ମାନେ କଣ? ଗାଲରେ ହାତ ଦେବା। ନେକ୍ସଟ ଯିବା। ଦେଖନ୍ତୁ, ଏଇ ଯୋଉ ଏଠି ଅଛି ଆପଣ ସନ୍ଧି ବିଚ୍ଛେଦ କର। ନେ ଯୁକ୍ତ ଅନ ମିଶିଲେ କଣ ହବ? ଦେଖନ୍ତୁ, ଏଇ ଚାରିଟି ଅପସନ ହେବ ନାୟନ, ନୟନ, ନୟନ, ନୟନା। ତ ଅପସନ ନମ୍ବର ସି ହେବ ରାଇଟ୍ ଆନ୍ସର, ନୟନ। ନୟନ ମାନେ କଣ? ଆଖି ହେଲା। ନେକ୍ସଟ ଯିବା, ଗାୟକ। ଗାୟକ ସନ୍ଧି ବିଚ୍ଛେଦ କର। ଦେଖନ୍ତୁ, ସନ୍ଧି ବିଚ୍ଛେଦରୁ ଦୁଇଟା କ୍ୱେଶ୍ଚିନ୍ ହେଇଗଲାଣି, ମାନେ ପ୍ରାୟ ପଡୁଛି। ଓକେ, ଗାୟକ। ଗାୟକ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, କଣ ହବ ଗାୟକର? ଦେଖନ୍ତୁ କଣ ହବ। ଦେଖନ୍ତୁ, ଫାଷ୍ଟ ଅଛି ଗ ଯୁକ୍ତ ଅକ ଅଛି, ଗା ଯୁକ୍ତ ଅକ, ଗେ ଯୁକ୍ତ ଅକ, ଗ ଯୁକ୍ତ। ତ ଏଇଠି ଅପସନ ନମ୍ବର ଏ ହବ। ଦେଖନ୍ତୁ, ଗ ହେଇଛି, ଗଇ ଯୁକ୍ତ ଅକ ଏଇଭଳିଆ ଥିବ ହେଲା। ଗାୟକ, ଗଇ ଯୁକ୍ତ ଅକ, ଗାୟକ ଏଇଭଳିଆ ଥିବ। ବୁଝିପାରିଲେ? ନେକ୍ସଟ ଯିବା 29 ନମ୍ବର। ଦେଖନ୍ତୁ, ଅଳପ ଧନ ବିକଳ ମନ। ଏଠାରେ ଅଳପ କଣ, କି ପ୍ରକାର ବିଶେଷଣ? ଦେଖନ୍ତୁ, ଅଳପ, ଅଳପ କି ପ୍ରକାର ବିଶେଷଣ? ଦେଖନ୍ତୁ ତ, ଅଳପ ଧନ କେମିତି ଧନ? ଅଳପ ଦେଖିବେ, ଅଳପ ହେଲା। ତାପରେ କଣ ଆପଣଙ୍କର ବିଡ଼ାଏ, ହାଣ୍ଡିଏ, ବେଲାଏ ହେଲା, ବସ୍ତାଏ ଚାଉଳ ହେଲା, କପେ ଚା, ଏଇଭଳିଆ ଯଦି ଥିବ, ତାହେଲେ ଆପଣମାନେ ଜାଣିବେ ଏଇଟା ପରିମାଣ ବାଚକ। ଅଳପ ତ ଅଳପ ଗୋଟେ କଣ ହବ? ପରିମାଣ ବାଚକ ହେଲା। ସେମିତି ଅବସ୍ଥା ବାଚକ ବିଶେଷଣ କାହାକୁ କୁହାଯାଏ? ଯେମିତି କୌଣସି ଅବସ୍ଥାର କଣ, ଯେଉଁ ବିଶେଷଣ ପଦ ବିଶେଷ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ କରିଥାଏ ବା ବିଶେଷିତ କରିଥାଏ, ତାହାକୁ କୁହାଯାଏ ଅବସ୍ଥାବାଚକ। ଯେମିତି ଉଦାହରଣ, ବୃଦ୍ଧାବସ୍ଥା ହେଲା, ବୃଦ୍ଧାବସ୍ଥା, ବୃଦ୍ଧାବସ୍ଥା। ତାପରେ ବାଲ୍ୟାବସ୍ଥା, ବାଲ୍ୟାବସ୍ଥା ହେଲା। ଏସବୁ ଗୋଟେ ଗୋଟେ କଣ ନା ଅବସ୍ଥାବାଚକ। ଯେମିତି ଭଙ୍ଗା, ଭଙ୍ଗା ଘର ଯୋଉଟା କରୁଛି, ଭଙ୍ଗା ଗୋଟେ ଅବସ୍ଥା। ରୋଗଣା ହେଲା, ଏଇଟା ଗୋଟେ ଅବସ୍ଥା। ତତଲା ପାଣି ଯେମିତି କହୁଛେ, ତତଲା ଗୋଟେ ଅବସ୍ଥା ହେଲା। ତାପରେ କଣ ତାପରକୁ ଆଉ ଗୋଟେ ଯେମିତିକି ଧନୀ ଲୋକ କହୁଛେ, ଧନୀ ଏଇ ଯୋଉ ଧନୀ ଗୋଟେ ଅବସ୍ଥା, ଗରିବ ହେଲା, ଏଭଳି ଗୋଟେ ଅବସ୍ଥା। ତ ବୁଝିପାରିଲେ? ଏଇଟା ହେଲା ଅବସ୍ଥା ବାଚକ ବିଶେଷଣ, ବୁଝିପାରିଲେ? ସେମିତି ବିଶେଷଣର ବିଶେଷଣ କାହାକୁ କହିବା? ତାପରେ ଆମେ ବିଶେଷଣର ବିଶେଷଣ କାହାକୁ କହିବା? ଯେମିତି ଦେଖନ୍ତୁ, ସୁନ୍ଦର ରାମ ହେଲା, ସୁନ୍ଦର ଫୁଲ। ଓକେ, ଦେଖନ୍ତୁ, ନେକ୍ସଟ ଦେଖିବା ଟିକେ ପିଲାମାନେ। ଓକେ, ଦେଖନ୍ତୁ।
ନମସ୍କାର, ଦେଖନ୍ତୁ।
ଓକେ, ଦେଖନ୍ତୁ ତ କଣ କହିଲି? ଓକେ, ଦେଖନ୍ତୁ, ସରି ପିଲାମାନେ। ତ ଦେଖନ୍ତୁ, ପରିମାଣ ବାଚକ ଆମେ ଜାଣିଲେ, ଅଳପ ହେଲା, ବିଡ଼ାଏ, ଗ୍ଲାସେ, ଏସବୁ ଜାଣିଲେ। ତାପରେ ଅବସ୍ଥା ବାଚକ ମଧ୍ୟ ଜାଣିଲେ। ଏବେ ଦେଖିବା ବିଶେଷଣର ବିଶେଷଣ। ଓକେ, ବିଶେଷଣର ବିଶେଷଣ କାହାକୁ କୁହାଯାଏ? ଦେଖନ୍ତୁ ଟିକେ, ବାସ୍, ଦେଖନ୍ତୁ ତ ବିଶେଷଣର ବିଶେଷଣ କାହାକୁ କୁହାଯାଏ? ଉଦାହରଣ କଣ? ସୁନ୍ଦର ଫୁଲ। ଦେଖନ୍ତୁ, ସୁନ୍ଦର ଫୁଲ ହେଲା, ସୁନ୍ଦର ଫୁଲ। ଏଇ ଯୋଉ ଫୁଲ ଦେଖୁଛନ୍ତି, ଏଇଟା ଫୁଲର ନାମ ବୁଝାଏ। ତା ମାନେ କଣ? ଏଇଟା ଗୋଟେ ବିଶେଷ୍ୟ ବୋଲି କୁହାଯାଏ, ହେଲା। ଏଇ ଯୋଉ ସୁନ୍ଦର କାହାକୁ ବିଶେଷିତ କରୁଛି? ଫୁଲକୁ। ସେଥିପାଇଁ ସୁନ୍ଦର କଣ ହବ? ବିଶେଷଣ। କଣ ହବ ପିଲାମାନେ? ବିଶେଷଣ ହବ। ବିଶେଷଣ ତା ମାନେ ଏଇଟା କଣ? ବିଶେଷ୍ୟର ବିଶେଷଣ। ତ ଆଗେ ଜାଣିଲେ ବିଶେଷର ବିଶେଷଣ, ବୁଝିପାରିଲେ? ସେମିତି ଗୁଣବାଚକ ବିଶେଷଣ। ତ ଗୁଣବାଚକ ବିଶେଷଣ କାହାକୁ କୁହାଯାଏ? ଦେଖନ୍ତୁ, ଗୁଣବାଚକ ବିଶେଷଣ କାହାକୁ କୁହାଯାଏ? ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ ବିଶେଷିତ କରିଥାଏ, ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ଯେମିତି ଦେଖନ୍ତୁ ମେଧାବୀ, ଯେମିତି ଦେଖନ୍ତୁ, ମେଧାବୀ ଛାତ୍ର ସଫଳତା ପାଏ, ହଁ ନା ସଫଳତା ପାଏ। ମେଧାବୀ ଛାତ୍ର ସଫଳତା ପାଏ ମାନେ ଏଇ ଯୋଉ ମେଧାବୀ ଦେଖିଲେ, ଏଇଟା ହେଲା ଗୋଟେ କଣ ଗୁଣ, ତାର ଗୁଣ। ଯେମିତି ସରଳ ଲୋକକୁ ସାହାଯ୍ୟ କର। ଦେଖନ୍ତୁ, ସରଳ ଲୋକଙ୍କୁ ସାହାଯ୍ୟ କର, ସାହାଯ୍ୟ କର। ଏଠି ଦେଖ, ଏଇ ଯୋଉ ସରଳ, କେମିତି ଲୋକ? ସରଳ ଲୋକ ହେଲା, ସରଳ ଲୋକକୁ ସାହାଯ୍ୟ କର। ସରଳ ଗୋଟେ କଣ ହବ ନା ଗୋଟେ ଗୁଣ। ସେମିତି ଦେଖନ୍ତୁ, ଆଉ ଗୋଟେ ଉଦାହରଣ ନେବା ଗୁଣବାଚକର। ଲୁଣି ବିସ୍କୁଟ ଭଲ ବିକ୍ରି ହେଉଛି। ଯେମିତିକି ଲୁଣି ବିସ୍କୁଟ ଭଲ ବିକ୍ରି ହେଉଛି। ଓକେ, ତ ଏଇଟା ହେଲା ଆମର କଣ? ଲୁଣି ଗୋଟେ କଣ ହବ? ଗୁଣବାଚକ। ନେକ୍ସଟ ଯିବା। ଦେଖନ୍ତୁ, ଜପାମାଳି। ଜପାମାଳି କଣ? ଜପାମାଳି ମାନେ ଅତି ପ୍ରିୟ ହେଲା, ଅତି ପ୍ରିୟ। ବୁଝିହେଲା? ଚିନ୍ତିତ ହେବା, ଚିନ୍ତା ମାନେ କଣ? ବାଳରେ ଯେମିତି ବାତ ଦେବା ହେଲା। ନେକ୍ସଟ ଯିବା। ଦେଖନ୍ତୁ, ଟ ବର୍ଗର ନାମ କଣ? ଟ ବର୍ଗର ନାମ କଣ ପିଲାମାନେ? ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କଣ? ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? ବ୍ୟଞ୍ଜନ ବର୍ଣ୍ଣ 25ଟି, ସରି, 39ଟି ବ୍ୟଞ୍ଜନ ବର୍ଣ୍ଣ, 39। ସେଇ ଭିତରୁ ବର୍ଗ ବ୍ୟଞ୍ଜନ କେତୋଟି? ବର୍ଗ ବ୍ୟଞ୍ଜନର ଅଛି ଆପଣଙ୍କର 25ଟି। ସେମିତି ଅବର୍ଗ ବ୍ୟଞ୍ଜନ କେତୋଟି? ଅବର୍ଗ ବ୍ୟଞ୍ଜନ 14ଟି ଅଛି, ହେଲା। ତ ଏଇ ବର୍ଗ ବ୍ୟଞ୍ଜନକୁ ଆଉ କଣ କୁହାଯାଏ? ସ୍ପର୍ଶ ବ୍ୟଞ୍ଜନ ମଧ୍ୟ କୁହାଯାଏ। କଣ? ସ୍ପର୍ଶ ବ୍ୟଞ୍ଜନ କୁହାଯାଏ, ହେଲା। ସେମିତି ଆମର ଯୋଉ ବର୍ଗ ବ୍ୟଞ୍ଜନକୁ ପାଞ୍ଚ ବର୍ଗରେ ବିଭକ୍ତ, ଆପଣମାନେ ଜାଣିଛନ୍ତି, କ, ଚ, ଟ, ତ, ପ। ଦେଖନ୍ତୁ, କ, ତା, ଉ, ଦ, ଅ। ତାପରେ କ ବର୍ଗ କଣ କୁହାଯାଏ? କଣ୍ଠ ବର୍ଗ। କଣ୍ଠ ବର୍ଗ କାହିଁ କହିବା? କାହିଁକିନା ଏଇଟା କଣ୍ଠରେ ଲାଗୁଛି, ଯେତେବେଳେ ଆମେ ଉଚ୍ଚାରଣ କରୁଛୁ କଣ୍ଠରେ ଲାଗୁଛି। ଚ ବର୍ଗକୁ କଣ କହିବା? ଦେଖନ୍ତୁ, ତାଲବ୍ୟ।
କାହିଁକିନା ତାଳୁରେ ଲାଗୁଛି ଉଚ୍ଚାରଣ ସମୟରେ। ସେମିତି ତ ବର୍ଗକୁ ଦେଖନ୍ତୁ, ମୂର୍ଦ୍ଧାଣ ବୋଲି କୁହାଯାଏ, କାରଣ ମୂର୍ଦ୍ଧାରେ ଲାଗୁଛି। ଦେଖନ୍ତୁ, ତ ବର୍ଗକୁ ଦନ୍ତ ବର୍ଗ କହୁଛି, ଦନ୍ତରେ ଲାଗୁଛି ପଡ଼ିଲା ବେଳେ। ପ ବର୍ଗକୁ ଦେଖନ୍ତୁ, ଓଷ୍ଠ ବର୍ଗ ବୋଲି କୁହାଯାଏ। ହେଲା, ମାନେ କ ମାନେ କଣ? କ, ଖ, ଘ, ଅ, ଏହାକୁ କଣ? କଣ୍ଠ ବର୍ଗ। ସେମିତି ଚ, ଛ, ଜ, ଝ, ନ୍ୟ, ଏହାକୁ କୁହାଯାଏ କଣ? ତାଲବ୍ୟ। ଟ, ଠ, ଢ, ଢ, ଅଣ, ଏଇଟା ହେଲା ମୂର୍ଦ୍ଧନ୍ୟ। ହେଲା, ତ, ଥ, ଦ, ଧ, ନ, ଏଇଟା ହେଲା ମୂର୍ଦ୍ଧନ୍ୟ। ପ, ଫ, ବ, ଭ, ମ, ଏଇଟା ହେଲା କଣ? ଓଷ୍ଠ ବର୍ଗ। ଦେଖିଲେ, ବୁଝିଗଲେ? ଏଇ ଯୋଉ ବର୍ଗ ବ୍ୟଞ୍ଜନ ଲାଷ୍ଟ ପାଞ୍ଚଟି ଦେଖିପାରୁଥିବେ, ଏଇଟା ଅ, ନ୍ୟ, ଅଣ, ନ, ମ, ଆକୁ କୁହାଯାଏ ନାସିକ୍ୟ ବର୍ଣ୍ଣ, କାହିଁକି ନା ଉଚ୍ଚାରଣ ସମୟରେ ନାକରେ ଲାଗୁଛି। ତ ଦେଖନ୍ତୁ, ଖୁବ ଜୋରରେ ପବନ ବହୁଛି। ଏଟାର ଖୁବ କଣ ହବ? ଖୁବ, ଖୁବ କଣ, କେମିତି ହଉଛି ଖୁବ? ଦେଖନ୍ତୁ, ପବନ ଗୋଟେ ହେଲା, ତାକୁ କିଏ କରୁଛି? ଜୋରରେ ମାନେ ବିଶିତ କରୁଛି। କେମିତି? ଖୁବ ମାନେ କ୍ରିୟାବାଚକ। ଖୁବ ମାନେ କ୍ରିୟା, ଏଟା କ୍ରିୟାବାଚକ ବିଶେଷଣ କୁହାଯାଏ। ହେଲା, ଦେଖନ୍ତୁ, ଏଠି ଦେଖ, ସଂଖ୍ୟାବାଚକ ବିଶେଷଣ କାହାକୁ କୁହାଯାଏ? ସଂଖ୍ୟାବାଚକ କୌଣସି ସଂଖ୍ୟାର ନାମ ବୁଝାଉଥାଏ। ଯେମିତିକି ଦେଖନ୍ତୁ, 1, 2 ହେଲା, 3, 100, ଏସବୁ ଗୋଟେ ସଂଖ୍ୟାର ନାମ ବୁଝାଉଥିଲେ ସଂଖ୍ୟାବାଚକ କୁହାଯାଏ। ହେଲା, ସେମିତି ଦେଖନ୍ତୁ, ପୂରଣବାଚକ। ପୂରଣବାଚକ ଥିଲେ କଣ ଥିବ? ପୂରଣ ମାନେ ପ୍ରଥମ, ଦ୍ୱିତୀୟ, ହେଲା, ଦ୍ୱିତୀୟ, ତାପରେ ତୃତୀୟ, ଚତୁର୍ଥ, ପଞ୍ଚମ, ଅଷ୍ଟମ, ଏଇ ସବୁ ଥିଲେ ପୂରଣବାଚକ ବୋଲି କୁହାଯାଏ। ଦେଖନ୍ତୁ, ସନ୍ଧି ବିଚ୍ଛେଦରୁ ଆସିଲା। ଏଇ ଭିତରୁ ଦେଖ, କେଉଁଠି ଉଚ୍ଚାରଣଟା ଠିକ ଅଛି ବୋଲି କୁହାଯାଇଛି। ଉତ୍ଯୁକ୍ତ ଚରଣ କଣ ହବ? ତାପରେ ଉଚ୍ଚାରଣ, ଉଚ୍ଚାରଣ ଠିକ। ଦେଖନ୍ତୁ, ଉତ୍ଯୁକ୍ତ ଚାରଣ ଉଚ୍ଚାରଣ, ଅପସନ ଡି ହବ ରାଇଟ୍। ଉତ୍ଯୁକ୍ତ ଚାରଣ ଉଚ୍ଚାରଣ। ଓକେ, ସେମିତି ଦେଖନ୍ତୁ, ଅନୁଗମନର ସଠିକ ବନ୍ଧନ କଣ ସନ୍ଧି? ଦେଖନ୍ତୁ, ଅନୁଗମନ କେମିତି ତିଆରି ହେବ? ଅନୁଯୁକ୍ତ ହେଲା ଗମ ଯୁକ୍ତ ଅନ, କଣ ହବ? ଅନୁଗମନ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ଦାରିଦ୍ର୍ୟ ହିଁ ନିରପେକ୍ଷତାର ମୁଖ୍ୟ କାରଣ। ଏଠାରେ ନିରପେକ୍ଷତା କେଉଁ ପ୍ରକାର ବିଶେଷ୍ୟ? ନିଜ ନିରପେକ୍ଷତା ଦେଖନ୍ତୁ, ଦେଖ, ଦାରିଦ୍ର୍ୟ ହିଁ ନିରପେକ୍ଷତା, ତା ମାନେ ତାର ଗୁଣକୁ ବୁଝାଉଛି, ସେଥିପାଇଁ ଏଟା ଗୁଣବାଚକ ବିଶେଷ୍ୟ। କ୍ରିୟାର ନାମ ବୁଝାଉଥିଲେ କ୍ରିୟାବାଚକ ବିଶେଷଣ। କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିଲେ କଣ? ନାମବାଚକ। ଜାତିବାଚକ, କୌଣସି ଜାତିର ନାମ ବୁଝାଉ, ଯେମିତି ମଣିଷ ହେଲା, ଛାତ୍ର, ଛାତ୍ରୀ ହେଲା, ତାପରେ ଶିକ୍ଷକ, ଏଇଭଳିଆ ପ୍ରାଣୀ ହେଲା, ଏସବୁ ନାମକୁ ବୁଝାଉଥିଲେ ଜାତିବାଚକ। ଗୁଣ ତ ଆପଣ ଜାଣିଛନ୍ତି, ବାଲ୍ୟାବସ୍ଥା ହେଲା, ବୃଦ୍ଧାବସ୍ଥା, ଏଇ ସବୁକୁ ବୁଝାଇଲେ ଗୁଣବାଚକ। ସେମିତି ନାମବାଚକ, କୌଣସି ନାମ, ରାମ, ଶ୍ୟାମ, ଏମିତି ହେଲା। ନେକ୍ସଟ ଯିବା, ଦୟାଳୁ। ଦୟାଳୁର ବିପରୀତ କଣ ହବ? ଦେଖନ୍ତୁ, ଦୟାଳୁର ଡାଇରେକ୍ଟ ମନେ ରଖିବା, ଦୟାଳୁର ନିର୍ଦ୍ଦୟ ହେଲା। ନେକ୍ସଟ ଯିବା, ସୂର୍ଯ୍ୟ। ଦେଖନ୍ତୁ, ସୂର୍ଯ୍ୟର ପ୍ରତିଶବ୍ଦ। ପ୍ରତିଶବ୍ଦ ମାନେ କଣ? ସୂର୍ଯ୍ୟକୁ ଆହୁରି କଣ କଣ ବୋଲି କହିବା? କେମିତି କଣ କହିବା? ବିକର୍ତ୍ତନ। କଣ ହବ ରାଇଟ ଆନ୍ସର? ଡି ହବ ରାଇଟ ଆନ୍ସର। ନେକ୍ସଟ ଯିବା। ଦେଖନ୍ତୁ, ସନ୍ଧିରୁ ଆପଣଙ୍କର ପାଞ୍ଚଟା ପରି କ୍ୱେଶ୍ଚିନ୍ ଆସିଛି। ଦେଖନ୍ତୁ, ନି ଯୁକ୍ତ ଯୁ ଯୁକ୍ତ ତ କଣ ହବ? ନିଯୁକ୍ତ, ଅପସନ ନମ୍ବର ବି ହେଲା। ଦେଖନ୍ତୁ, ପଣ୍ଡାଙ୍କର ପୁରାଣ ପଢା ଚାଲିଛି, ଉକ୍ତିଟିରେ ପଢା ପଦଟି କେଉଁ ପ୍ରକାର ବିଶେଷ୍ୟ? ପଢା ଯୋଉ ଏଇଠି ଦେଖନ୍ତୁ, ପଣ୍ଡାଙ୍କର ପୁରାଣ ପଢା ଚାଲିଛି, ବର୍ତ୍ତମାନ ଚାଲିଛି ତ କଣ? ପଢା ମାନେ ଗୋଟେ କ୍ରିୟା, ପଢିବାର ପଢୁଛି, ତାମାନେ ଏଟା କ୍ରିୟାବାଚକ ବିଶେଷଣ ହେଲା। ବସ୍ତୁର ନାମକୁ ବୁଝାଉଥିଲେ ବସ୍ତୁବାଚକ। ଯେମିତି କଣ ବସ୍ତୁର କେତୋଟି ଉଦାହରଣ ଦିଅ ବସ୍ତୁବାଚକର? ଯେମିତି କାଠ, ସୁନା ହେଲା, କାଠ, ସୁନା, ତାପରେ ଲୁହା, ମାଟି, ପଥର, ରକ୍ତ, ଲୁହ, ସବୁ ଗୋଟେ କଣ ନା ଆପଣଙ୍କର କ୍ରିୟାବାଚକ, ସରି, ବସ୍ତୁବାଚକ ବିଷୟ ହେଲା। ନେକ୍ସଟ ଯିବା, ଅନୁଜ। ଦେଖନ୍ତୁ, ଆଉ ଗୋଟେ ଆସିଲା ଆପଣଙ୍କର ଏଠାରେ ସନ୍ଧିରେ। ଦେଖନ୍ତୁ, ଅନୁଜ କେମିତି ଗଠିତ ହେଇଛି? ଅନୁ ଯୁକ୍ତ ଜନ ଯୁକ୍ତ ଅନୁଜ ହେଲା। ତାପରେ ଓଡ଼ିଆ ଭାଷାରେ ବର୍ଗ ବ୍ୟଞ୍ଜନ କେତୋଟି? ଦେଖନ୍ତୁ, 25ଟି ଅଛି ହେଲା। ଟୋଟାଲ ସ୍ୱରବର୍ଣ୍ଣ ବ୍ୟଞ୍ଜନ 39, ସ୍ୱରବର୍ଣ୍ଣ କେତୋଟି? ଟୋଟାଲ 11ଟି। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ଚଳୁ କରିଦେବା, ଏଇ ଅର୍ଥରେ କେଉଁ ପ୍ରକାର, କେଉଁ ଅର୍ଥରେ ବ୍ୟବହାର କରାଯାଏ? ଚଳୁ କରିବା, ସବୁ ଶେଷ କରିଦେବା, ହେଲା। ତାପରେ ଦେଖନ୍ତୁ, ଆକାଶ କୁସୁମ, ତା ଅର୍ଥ ବୃଥା ସ୍ୱପ୍ନ। ନେକ୍ସଟ ଯିବା। ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଡ଼ାଉଛନ୍ତି। ଏଠାରେ ଯୋଉ କ୍ରିୟାପଦର ସ୍ୱରୂପ ନିର୍ଣ୍ଣୟ କର। ଦେଖନ୍ତୁ, ସମାପିକା କ୍ରିୟା, ସକର୍ମକ କ୍ରିୟା, ମିଶ୍ର କ୍ରିୟା, ପ୍ରଯୋଜକ। ଏଇ ଦେଖ, ରାଜାଙ୍କ ଦ୍ୱାରା ଶିଳ୍ପୀ କଣ ଅଛି? ରାଜା ଦ୍ୱାରା ଶିଳ୍ପୀ ଦ୍ୱାରା ନିର୍ମିତ ମୂର୍ତ୍ତି ଗଢ଼ାଉଛନ୍ତି। ତାମାନେ କଣ ବୁଝିଲେ? ଦେଖନ୍ତୁ, ଏଠି ଏଠାରେ କ୍ରିୟାପଦର ସ୍ୱରୂପ ନିର୍ଣ୍ଣୟ କର ବୋଲି କହିଛି। କଣ ହବ? ଭଲସେ ଦେଖନ୍ତୁ, ଅପସନ ନମ୍ବର କୋଉଟା ହବ? ଦେଖିଲି, ଅପସନ ନମ୍ବର ଡି ହବ ରାଇଟ୍ ଆନ୍ସର। ଦେଖନ୍ତୁ, ଏଠି ଗଜ ଯୋଗ କ୍ରିୟା, ଗଜ ଯୋଗ କ୍ରିୟା। ଓକେ, ଯେମିତି ଏଠି କ୍ଷୟ, କ୍ଷୟର ବିଶ୍ଳେଷଣ କେମିତି ତିଆରି ହେଇଛି କ୍ଷୟ? ଦେଖନ୍ତୁ, ଖ ଯୁକ୍ତ ଶ୍ୱାସ ମିଶିକି କ୍ଷୟ ତିଆରି ହେଇଛି। ଓକେ, ସେମିତି ଦେଖନ୍ତୁ, 46 ନମ୍ବର ଦେଖନ୍ତୁ, ରାମବାବୁ ଚିରଦିନ ପାଇଁ ଡେସ୍ ଶୂନ୍ୟସ୍ଥାନ ପୂରଣ କର। ଏଠି ଆଖି ବୁଲେଇଲେ ନା ଆଖି ବୁଜିଲେ? ଆଖି ବୁଜିଲେ ରାଇଟ୍ ଆନ୍ସର ହବ ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ଧାନର ବିପରୀତ କଣ ହବ? ଧାନ, ଧାନର ବାଲୁଙ୍ଗା, ଧାନର ବିପରୀତ ବାଲୁଙ୍ଗା ହବ। କୌଣସି ଘାସ, ଗହମ ବାଡ଼ି କିଛି ହବନି। ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର। ସେମିତି ଦେଖନ୍ତୁ, ନିମ୍ନରେ ଦିଆଯାଇଥିବା ବିଭିନ୍ନ ଭିନ୍ନ ଶବ୍ଦଟିକୁ ବାଛ। ଏମିତିରୁ ଗୋଟେ ଅଲଗା ଅଛି, କଣଟା ହବ? ମେଦିନୀ, ମେଦିନୀ ଗୋଟେ ଅଲଗା। ସୁଗମ, ସୁଗମର ବିପରୀତ ଦୁର୍ଗମ। ହଁ, ଏସବୁ ହବ ନାହିଁ, ଦୁର୍ଗମ ହବ, ସୁଗମ, ଦୁର୍ଗମ। ନେକ୍ସଟ ଦେଖିବା। ଦେଖନ୍ତୁ, ଏଇଟା ହେଲା last question. Okay, last question, ଯୋଉଟା 26 ଏପ୍ରିଲର ଫାର୍ଷ୍ଟ ସିଫ୍ଟର ଲାଷ୍ଟ କ୍ୱେଶ୍ଚିନ୍। ପଗଡି ବାନ୍ଧୁ ବାନ୍ଧୁ କଚେରୀ ଦରଖାସ୍ତ। ଏଟାର ବାନ୍ଧୁ ବାନ୍ଧୁ କଣ? ବାନ୍ଧୁ ବାନ୍ଧୁ କଣ ହବ? ଦେଖନ୍ତୁ, ଏଠି ବାନ୍ଧୁ ବାନ୍ଧୁ କଣ ହବ? ଏଇ ଯୋଉ ବାନ୍ଧୁ ବାନ୍ଧୁ ଦେଖୁଛନ୍ତି, ବାନ୍ଧୁ ବାନ୍ଧୁ ବର୍ତ୍ତମାନ କ୍ରିୟାଟା ସମାପ୍ତ ହେଇଛି କି ନାହିଁ? ସେଥିପାଇଁ ଅସମାପିତ କ୍ରିୟା। ଦେଖନ୍ତୁ, କ୍ରିୟା ଯୋଉଟା କହୁଛି ଆମର ଦୁଇ ପ୍ରକାର, ହଁ ନା ନାଇଁ? ଆଉ ଦୁଇ ପ୍ରକାର, ତିନି ପ୍ରକାର। ଦେଖନ୍ତୁ, ଆପଣଙ୍କର ହେଲା କ୍ରିୟା, କ୍ରିୟା ହେଲା ଦୁଇ ପ୍ରକାର। କ୍ରିୟା କାହାକୁ କୁହାଯାଏ ନା, ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାର ବୁଝାଯାଏ, ତାହାକୁ କୁହାଯାଏ କଣ? କ୍ରିୟାପଦ। ଯେମିତି ହେଲା ବସିବା, ହେଲା ଖାଇବା। ତ କ୍ରିୟା କେତେ ପ୍ରକାର ନା ଦୁଇ ପ୍ରକାର। ଦୁଇ ପ୍ରକାର କଣ କଣ? ଗୋଟେ ହେଲା ସମାପିକା କ୍ରିୟା, ଆଉ ଗୋଟେ ହେଲା ଅସମାପିକା କ୍ରିୟା। ଗୋଟେ ହେଲା ସମାପିକା କ୍ରିୟା, ଆଉ ଗୋଟେ ହେଲା ଅସମାପିକା କ୍ରିୟା। ହେଲା ଅସମାପିକା। ସମାପିକା କ୍ରିୟା କାହାକୁ କୁହାଯାଏ? ଦେଖନ୍ତୁ, ମୁଁ ମନେକର ଖାଇଛି, ଖାଇସାରିଛି, ଖାଇସାରିଛି, ତାକୁ କୁହାଯାଏ ସମାପିକା, ବର୍ତ୍ତମାନ ସରାଇ ଦେଇଛି। ଅସମାପିକା ମାନେ ଯୋଉଟା କି ବର୍ତ୍ତମାନ ମୁଁ ଏବେ କଣ କରୁଛି? ଦେଖନ୍ତୁ, ମୁଁ ଏବେ ଭିଡିଓ କରୁଛି, ତାମାନେ ବର୍ତ୍ତମାନ କଣ? ଅସମାପିକା, ସରିନି କାମ। ଯୋଉଟା ଖାଇସାରିକି ମୁଁ କଣ କରୁଛି? ଏବେ ଭିଡିଓ କରୁଛି। ତାମାନେ ଯୋଉଟା ଖାଇଛି ସେଇଟା ହେଲା ସମାପିକା କ୍ରିୟା। ଆଉ ଯୋଉଟା ବର୍ତ୍ତମାନ କରୁଛି ଭିଡିଓଟା ଅସମାପିକା କ୍ରିୟା। ବୁଝିପାରିଲେ? ଏତିକି ବୁଝିଲେ? ତାପରେ ଦେଖନ୍ତୁ କଣ ଅଛି ଏଠି, ନାମଧାତୁ କ୍ରିୟା। ଏଇ ଯୋଉ ନାମଧାତୁ କ୍ରିୟା କାହାକୁ କୁହାଯାଏ? ନାମଧାତୁ ଦେଖନ୍ତୁ, ଯେମିତି ନାମଧାତୁ କେମିତି କରିବା? କରତ ଧରନ୍ତୁ, କରତକୁ ଆମେ ନାମଧାତୁ କଲେ କଣ ହବ? କରତିବା, କରତିବା ହେଲା। ସେମିତି ଗାଲରେ ଯେମିତି ଗାଲକୁ ଗାଲେଇବା, ମୁଣ୍ଡର ମୁଣ୍ଡେଇବା, କଲର କଲେଇବା, ମନର ମନେଇବା, ମୁହଁର ମୁହେଇବା, ବଙ୍କାର ବଙ୍କାଇବା, ପଛର ପଛେଇବା, ଦନାରୁ ଧଲାଇବା, ଛୋଟାର ଛୋଟେଇବା, ଉଚ୍ଚର ଉଞ୍ଚେଇବା, ଆଗର ଆଗେଇବା, ତରଳର ତରଳେଇବା, ଛୋଟର ଛୋଟେଇବା, ଏମିତି। ବୁଝିପାରିଲେ? ଏଇଟା ଥିଲା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ, ଜାଣିପାରୁଥିବେ। ଯଦି ଭିଡ଼ିଓଟା ଭଲ ଲାଗୁଥିଲେ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ ଏବଂ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, କାହିଁକିନା ଆପଣମାନେ ଡେଲି ଜବ୍ ଅପଡେଟ୍ ଏବଂ ଏଇଭଳିଆ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ କ'ଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।